ଓଲଟିଲା ଗ୍ୟାସ୍ ଟ୍ୟାଙ୍କର। କଳାହାଣ୍ଡି କର୍ଲାପଡ଼ା 16 ନମ୍ବର ଜାତୀୟ ରାଜପଥ ଉପରେ ଓଲଟି ପଡ଼ିଛି ଗ୍ୟାସ୍ ଟ୍ୟାଙ୍କର। ପ୍ରଚୁର ପରିମାଣର ଗ୍ୟାସ୍ ଟ୍ୟାଙ୍କରରୁ ବାହାରୁଛି, ସମ୍ପୂର୍ଣ୍ଣ ଅଞ୍ଚଳ ଧୂଆଁମୟ ହୋଇପଡ଼ିଛି। ଏତେ ପରିମାଣର ଗ୍ୟାସ୍ ବାହାରୁଛି କି ଟ୍ୟାଙ୍କର ନିକଟକୁ ଯିବା ଏକରକମ ସମ୍ଭବପର ହେଉନି। ପାଖ ଆଖ ଅଞ୍ଚଳରେ ବିଦ୍ୟୁତ୍ ସରବରାହକୁ ବନ୍ଦ କରାଯିବା ସହିତ ଲୋକଙ୍କୁ ସତର୍କ ରହିବାକୁ ପ୍ରଶାସନ ପକ୍ଷରୁ କୁହାଯାଇଛି। କେହି ଯେପରି ରୋଷେଇ କରିବେନି, ନିଆଁ ଲଗାଇବେନି, ସେ ଦିଗରେ ଧ୍ୟାନ ଦେବାକୁ କଡ଼ାକଡ଼ି ଭାବରେ କହିଛି ପ୍ରଶାସନ। ଅଗ୍ନିଶମ ବାହିନୀ ସହ ପୋଲିସ ଘଟଣାସ୍ଥଳରେ ପହଞ୍ଚି ରେସ୍କ୍ୟୁ ଅପରେସନକୁ ଜୋରଦାର କରିଛନ୍ତି। ଦୁର୍ଘଟଣା ଯୋଗୁଁ ଭବାନୀପାଟଣା ମୁଖ୍ୟ ରାସ୍ତାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବାରୁ ବହୁ ସଂଖ୍ୟାରେ ଗାଡ଼ି ବି ସେଠାରେ ଅଟକି ରହିଛି। ତ ସିଧାସଳଖ ଯିବା ଭବାନୀପାଟଣାକୁ ଅଧିକ ସୂଚନା ପାଇଁ। ରାଜକୁମାର ସିଂଦେଓ ଆମ ପ୍ରତିନିଧି ଲାଇଭ୍ ଆମ ସହିତ ଉପସ୍ଥିତ ରହୁଛନ୍ତି। ରାଜକୁମାର, ସ୍ଥିତି ବର୍ତ୍ତମାନ କ'ଣ? ବର୍ତ୍ତମାନ ସୁଦ୍ଧା ବିଶେଷଜ୍ଞ ଟିମ୍ ଆସି ପହଞ୍ଚିଲେଣି କି ଏବଂ ଅଗ୍ନିଶମ ବାହିନୀ, ପୋଲିସ ପକ୍ଷରୁ କ'ଣ ପ୍ରୟାସ କରାଯାଉଛି ବର୍ତ୍ତମାନ ସମୟରେ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ସେଇ ଜାଗା ଯୋଉ ଜାଗାରେ ଆଜି ଅଭାବନୀୟ ଘଟଣା ଘଟିଛି, ଯୋଉଠିକି କର୍ଲାଗୁଡା ଭବାନୀପାଟଣାରୁ ଖଡ଼ିଆର ରାସ୍ତା ଯିବାର ଯୋଉ କର୍ଲାପଡା ନିକଟରେ ହେଉଛି କର୍ଲାଗୁଡା, ସେଇଠି ଜାତୀୟ ରାଜପଥ 16 ନମ୍ବର ଜାତୀୟ ରାଜପଥରେ ଏଇ ଘଟଣା ଘଟିଛି।
ଓକେ।
ଆଜି ସକାଳୁ 5:30ରେ ଗାଡିଟି ଅଚାନକ ଭାରସାମ୍ୟ ହରେଇକି ଓଲଟି ପଡ଼ିଲା। ଇଏ ଦେଖନ୍ତୁ, ବର୍ତ୍ତମାନ ପୋଲିସ ବି ପହଞ୍ଚି ସାରିଛନ୍ତି, ଏସପି ପହଞ୍ଚିଛନ୍ତି ଏବଂ ଅଗ୍ନିଶମ ବିଭାଗର ବରିଷ୍ଠ ଅଧିକାରୀମାନେ ବି ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ସେଇ ଜାଗାରେ ବିଭିନ୍ନ ପ୍ରକାର ଜିନିଷ ମଧ୍ୟ ଆଣି ସାରିଲେଣି। କିଭଳି ଭାବେ ନିୟନ୍ତ୍ରଣ କରିବେ ଏବଂ ଗ୍ୟାସ୍ କିଭଳି ନିୟନ୍ତ୍ରଣ ହେବ ସେ ନେଇ ମଧ୍ୟ ପ୍ରଚେଷ୍ଟା ଜାରି ରଖିଛନ୍ତି। ବର୍ତ୍ତମାନ ସେଇ କର୍ଲାଗୁଡ଼ାରେ ଯୋଉ ଜାଗାରେ ଏଇ ଘଟଣା ଘଟିଛି, ସେଇ ଜାଗାରେ ଉପଜିଲ୍ଲାପାଳ ମଧ୍ୟ ପହଞ୍ଚିଛନ୍ତି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଉପଜିଲ୍ଲାପାଳ ବି ଅଛନ୍ତି। ତ କିଭଳି ଭାବେ ସେଇଟାକୁ ରେସ୍କ୍ୟୁ କରିବେ ଏବଂ କିଛି ସମୟ ପରେ ଯାହା ଅଛି ଆମେ ପଚାରିବା। ଆଜ୍ଞା, ଯୋଉ ବର୍ତ୍ତମାନ ଯୋଉ ଉଦ୍ଧାର କାର୍ଯ୍ୟ କିଭଳି ଚାଲିଛି ଆଜ୍ଞା?
ଚାଲିଛି ରେସ୍କ୍ୟୁ କାମ ବହୁତ ଜଲ୍ଦି ସେ ଷ୍ଟାର୍ଟ ହେଇଯାଉଛି। ଆପଣମାନଙ୍କୁ ଟିକେ ରିକ୍ୱେଷ୍ଟ, ଟିକେ ସେଫ୍ ଡିଷ୍ଟାନ୍ସ ମେଣ୍ଟେନ୍ କର, ନହେଲେ ଆପଣଙ୍କୁ ବି ଅସୁବିଧା ହବ, ଆମକୁ ବି ଅସୁବିଧା।
ତ କଣ କିଏ କିଏ ପହଞ୍ଚି ସାରିଛନ୍ତି ସାର୍ ବର୍ତ୍ତମାନ?
ସମସ୍ତେ ପୁରା ରେସ୍କ୍ୟୁ ଟିମ୍ ପହଞ୍ଚି ସାରିଛନ୍ତି। ବଲାଙ୍ଗୀରରୁ ତାଙ୍କର ଯୋଉ BPCL team ଅଛନ୍ତି, ଯୋଉ ଗ୍ୟାସ୍ ଟ୍ୟାଙ୍କର ଅଛି କମ୍ପାନୀ, ତାଙ୍କର ବି ସେଫ୍ଟି ଟିମ୍ ସର୍ଟଲି ରିଚ୍ କରୁଛନ୍ତି। ଏଠି ସମସ୍ତେ ପୁରା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ପୋଲିସ ଆଡମିନିଷ୍ଟ୍ରେସନ ଅଛନ୍ତି। ଆଉ ଫର୍ଚୁନେଟଲି ଆମ ପାଖରେ ଇଏ ହାବିଟେସନ ନାହିଁ, ତେଣୁ ସବୁ ଜିନିଷ ସେଫଲି ହେଇଯାଇପାରିବ।
ନିଶ୍ଚିତ ଭାବେ ଦେଖନ୍ତୁ, ଉପଜିଲ୍ଲାପାଳ ଯିଏ ଅଛନ୍ତି ଡକ୍ଟର ବିଶ୍ୱଜିତ ଦାସ ମଧ୍ୟ ସିଏ ଥିଲେ। ସିଏ କହୁଥିଲେ କି ଯେହେତୁ ଗୋଟେ ଦୁର୍ଘଟଣା ଅଞ୍ଚଳ, ଏଠି ଗ୍ୟାସ୍ ସମ୍ପୂର୍ଣ୍ଣ ଅଞ୍ଚଳ ପରିବ୍ୟାପ୍ତ ହେଇଛି ଏବଂ ଗାଁ ଗାଁରେ ସେମାନଙ୍କୁ ବନ୍ଦ କରାଯାଇଛି। ବର୍ତ୍ତମାନ ଜିଲ୍ଲା ସ୍ତରୀୟ ଅଧିକାରୀମାନେ ବି ପହଞ୍ଚିଛନ୍ତି ଏବଂ କିଭଳି ଭାବେ ରେସ୍କ୍ୟୁ କରିବେ ସେ ନେଇ ମଧ୍ୟ ପ୍ରତିକ୍ରିୟା ଦଉଥିଲେ। ଯେହେତୁ ଏଇ ଅଞ୍ଚଳରେ ଗ୍ୟାସ୍ ଦୁର୍ଘଟଣା ଘଟିଛି ଏବଂ ସମ୍ପୂର୍ଣ୍ଣ ଅଞ୍ଚଳ ଧୂଆଁମୟ ପରିବେଶ ସୃଷ୍ଟି ହେଇଛି, ଏପଟେ କୁହୁଡ଼ି ଯୋଉଟାକି ଫଗ୍ ରହୁଥିଲା ସେଇଟା ବି ଏବଂ ଗ୍ୟାସ୍ ମଧ୍ୟ ଜଣା ପଡୁନାହିଁ କି ଇଏ ଫଗ୍ କି ଗ୍ୟାସ୍, ଯୋଉ ନିର୍ଗତ ହେଉଥିବା ଗ୍ୟାସ୍, ତାକୁ ନେଇ ମଧ୍ୟ ସ୍ଥାନୀୟ ଲୋକେ ଭୟଭୀତ ହୋଇ ପଡିଛନ୍ତି। ଆଉ ଯୋଉଭଳି ପରିସ୍ଥିତିରେ ଏଇ ଘଟଣା ଘଟିଲା, ଆସନ୍ତୁ ଆମେ ସ୍ଥାନୀୟ ଅଞ୍ଚଳବାସୀଙ୍କୁ ମୁଁ ପଚାରିବା ଯେ କିଭଳି ଭାବେ ଏଇ ଯୋଉ ଗ୍ୟାସ୍ ଦୁର୍ଘଟଣା ଘଟିଲା ଏବଂ କଣ ପରିସ୍ଥିତି ରହିଛି ବର୍ତ୍ତମାନ। ଆସନ୍ତୁ, ଅଛନ୍ତି ସ୍ଥାନୀୟ ବାସିନ୍ଦା ଦୟାନିଧି ନାୟକ ଅଛନ୍ତି। ଆଜ୍ଞା, କିଭଳି ଭାବେ ଏଇ ଯୋଉ ଗ୍ୟାସ୍ ନିର୍ଗତ ହେଲା, କଣ କହିବେ ଆଜ୍ଞା?
ଦେଖନ୍ତୁ, ଏ ଗ୍ୟାସ୍ ନିର୍ଗତ ହେଲା, ଏ ରାସ୍ତାଟା ଗୋଟେ ବ୍ରିଜ ତିଆରି ହେଇଛି, ନୂଆଟା ବାଇପାସ୍ ରାସ୍ତା କରାହେଇଛି। ସେ ରାସ୍ତା ବିଲକୁଲ ସେମିତି କରିବା କଥା ନୁହେଁ। ସେଟା ରାସ୍ତା ଯୋଉଟା ଯୋଉ ପ୍ରକାର କରିଛି, ସେଠି ଯେ ଗାଡ଼ି ପଲଟି ଗଲା, LPG ଗ୍ୟାସଟା ଗ୍ୟାସ୍ ପଲଟି ଗଲା ପରେ 6 ବଜେ ସକାଳୁ ଆମକୁ ଖବର ହେଲା ପରେ ଆମର ପୋଲିସ, କର୍ଲାପଡ଼ା ପୋଲିସ ପାଣ୍ଡେ ବାବୁ ଆମମାନଙ୍କୁ ସମସ୍ତଙ୍କୁ ନିର୍ଦ୍ଦେଶ ଦେଲେ। ସେ ପୁରା ବ୍ରସ୍ ନ ଘଷିକିରି ସକାଳୁ ଭୋର ଭୋର ଆସିଲେ। ଆମେ ଗାଁ ଗାଁ ଯାଇକି ସମସ୍ତଙ୍କୁ କହିଲୁ ନିଆଁ ଲିଭି ଦିଅ ଏବଂ ରୋଷେଇବାସ ବନ୍ଦ କର ବୋଲିକି। ଆମେ 4-5ଟା ଗାଁ ପାଖରେ ଅଛି, ଯୋଉଟା କୁବୁଳି, ପାଷ୍ଟିପଡ଼ା, ଡୁଙ୍ଗିଫୁଆ, ପାର୍ସିଝର, କର୍ଲାଗୁଡ଼ା, ବୋରଗୁଡ଼ାକୁ ସବୁ ଛାଇକିରି ଘର ଘର ଯାଇକିରି ଆମେ ପ୍ରଚାର କରିଦେଲୁ। ଯୋଉ ଭଳିଆ ଭୟ ଭିତରେ ଅଛନ୍ତି, କର୍ଲାଗୁଡ଼ା ସରପଞ୍ଚ ପୁରା ନିଜେ ଏବେ ଯାଇଛି, ଆଉ ଗୋଟେ ଗାଁକୁ ପଠେଇଛନ୍ତି। ମ୍ୟାଡ଼ାମ ବିଡ଼ିଓ ପଠେଇଲେ ଆଉ ବନ୍ଦ କର, କଲେକ୍ଟର କହିଲେ ଯାଇକିରି ବନ୍ଦ କର, ଲୋକ ଗାଁକୁ ବାହାର, ଗାଁରୁ ବାହାର କର, 1 କିଲୋମିଟର ଭିତରେ ଥିଲା ଗାଁ ମାନଙ୍କୁ ଲୋକକୁ ଗାଁରେ ରଖନି ବୋଲି ଏଇଭଳିଆ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ତେଣୁକରି ଆମେ ତାଙ୍କ କଥାକୁ ଆମେ ନିଶ୍ଚିତ ଭାବେ ସୁରକ୍ଷା କରୁଛୁ। ଆମ ଗାଁ ଲୋକମାନେ ସମସ୍ତ ଭୟଭୀତ ହେଲେଣି, କୌଣସି ଲୋକ ଜମି ଚାଷକୁ ବି ମଧ୍ୟ ଯାଇନା।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଭୟଭୀତ ପରିସ୍ଥିତିରେ ଅଛନ୍ତି, ଯେହେତୁ ଇଏ ଗୋଟେ ପ୍ରଥମ ଘଟଣା ଯୋଉଠିକି ଗ୍ୟାସ୍ ନିର୍ଗତ ହେଇ ଧୂଆଁଳିଆ ପରିବେଶ ସୃଷ୍ଟି ହେଇଛି। ଏଇ ଯୋଉ ଦୁର୍ଘଟଣା ସ୍ଥଳରୁ ପ୍ରାୟ 1ରୁ 2 କିଲୋମିଟର ଡିଷ୍ଟାନ୍ସରେ ସମସ୍ତଙ୍କୁ ବାହାର କରାଯାଉଛି। ନିଜେ ଉପଜିଲ୍ଲାପାଳ ମଧ୍ୟ ସମସ୍ତଙ୍କୁ ସଚେତନ କରୁଛନ୍ତି କି କିଭଳି ଭାବେ ଏଇ ରାସ୍ତାରେ କିଭଳି ଲୋକ ନ ହେବେ, ଦୁର୍ଘଟଣାରୁ କିଭଳି ବର୍ତ୍ତିବେ, ସେ ନେଇକି ସଚେତନ ମଧ୍ୟ କରୁଛନ୍ତି। ଜିଲ୍ଲା ପ୍ରଶାସନିକ ଅଧିକାରୀ ମଧ୍ୟ ଏଇ ଦୁର୍ଘଟଣା ସ୍ଥଳରେ ପହଞ୍ଚିଛନ୍ତି ଏବଂ କିଭଳି ସୁରୁଖୁରୁ ଭାବରେ ଏଇ ଗ୍ୟାସ ଲିକେଜକୁ ବନ୍ଦ କରିବେ ସେ ନେଇ ପ୍ରୟାସ ଜାରି ରହିଛି।
ଓକେ, ଏବଂ ୱାଟର ସ୍ପ୍ରେ ବର୍ତ୍ତମାନ ସମୟରେ କରାଗଲାଣି କି? କାହିଁକିନା ଯାହା କୁହାଯାଉଥିଲା ପୂର୍ବରୁ ଯେ ୱାଟର ସ୍ପ୍ରେ ମଧ୍ୟ କରାଯାଇପାରିବ, ତ ସେ ପଦକ୍ଷେପ ନିଆଗଲାଣି କି ବର୍ତ୍ତମାନ ଅଗ୍ନିଶମ ବାହିନୀ ପକ୍ଷରୁ? କ'ଣ କୁହାଯାଉଛି ବର୍ତ୍ତମାନ ପୋଲିସ ଏବଂ ଅଗ୍ନିଶମ ବାହିନୀ କ'ଣ ଚିନ୍ତା କରୁଛନ୍ତି ଯେ କିଭଳି ଭାବରେ ଏହାକୁ ବନ୍ଦ କରାଯାଇପାରିବ?
ଦେଖନ୍ତୁ, ବର୍ତ୍ତମାନ ଟିମ୍ ଆସିବେ, ବଲାଙ୍ଗୀରରୁ ଗୋଟେ ସ୍ୱତନ୍ତ୍ର ବିଶେଷଜ୍ଞ ଦଳ ଆସିବେ, ପହଞ୍ଚି ନାହାନ୍ତି। ସେମାନେ ଆସିଲା ପରେ କିଭଳି ଭାବେ ନିୟନ୍ତ୍ରଣ କରାଯିବ ସେଇ ଆଲୋଚନା କରିବେ। ବର୍ତ୍ତମାନ ଧୂଆଁଳିଆ ପରିବେଶ ସୃଷ୍ଟି ହେଇଛି, ଯୋଉଥିପାଇଁ ଏ ଅଞ୍ଚଳ ଗୋଟିଏ ପ୍ରକାର ବିପଦପୂର୍ଣ୍ଣ ହେଇ ରହିଛି। ତ ବର୍ତ୍ତମାନ ଯାଏ ପହଞ୍ଚି ପାରିନାହାନ୍ତି। ବର୍ତ୍ତମାନ ମୁଁ ଉପଜିଲ୍ଲାପାଳଙ୍କ ସହିତ କଥା ହେଉଥିଲି ଓ ଜିଲ୍ଲାପାଳ ନିଜେ ବି ଉପସ୍ଥିତ ରହିଛନ୍ତି ଘଟଣାସ୍ଥଳରେ। 1 କିଲୋମିଟର ଦୂରତାରୁ ବର୍ତ୍ତମାନ ସମସ୍ତଙ୍କୁ ବାରଣ କରାଯାଉଛି କି କିଭଳି ଭାବେ ଏଇ ଅଞ୍ଚଳକୁ ସୁରକ୍ଷିତ ଭାବେ ରଖାଯିବ ଏବଂ ଗ୍ୟାସରୁ ମୁକ୍ତ ହୋଇପାରିବେ ଏବଂ ଦୁର୍ଘଟଣାରୁ ବର୍ତ୍ତିଯିବେ, ସେ ନେଇ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ସଚେତନତା ମଧ୍ୟ କରାଯାଉଛି କି ପ୍ରତ୍ୟେକ ଗାଁରେ କିଭଳି ଭାବେ ନିଆଁ ଜଳେଇବେ ନାହିଁ ଏବଂ ବିଜୁଳିକୁ ବନ୍ଦ କରିଦିଆଯାଇଛି। ଦୁର୍ଘଟଣା ପରିସ୍ଥିତି ଯେମିତି ଆଉ ସୃଷ୍ଟି ନ ହେବ ସେ ନେଇ
ସ୍ଥାନୀୟ ଲୋକଙ୍କୁ ଅନୁରୋଧ କରିବୁ ବା ସଚେତନ ମଧ୍ୟ କରାଇବୁ ଯେ ସଜାଗ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ପ୍ରଶାସନ ଯାହା କହୁଛି ତାକୁ ବର୍ତ୍ତମାନ ସମୟରେ ମାନିବା ପାଇଁ ପଡ଼ିବ, କାହିଁକିନା ପରିସ୍ଥିତି ସେଭଳି ସୃଷ୍ଟି ହୋଇଛି ଏବଂ ଆଗକୁ ଯେଭଳି ପରିସ୍ଥିତି ଆହୁରି ସଙ୍ଗୀନ ନ ହୁଏ ସେଥିପ୍ରତି ସମସ୍ତଙ୍କୁ ସଜାଗ ରହିବା ପାଇଁ ପଡ଼ିବ। ଏବଂ ବଲାଙ୍ଗୀରରୁ ବିଶେଷଜ୍ଞ ଟିମ୍ ଆସୁଛନ୍ତି ଏବଂ ତାପରେ ଯାହା ପଦକ୍ଷେପ ନିଆଯିବ ଆପଣ ଯାହା କହୁଛନ୍ତି, ସେତେ ପର୍ଯ୍ୟନ୍ତ ପ୍ରଶାସନ, ବରିଷ୍ଠ ପୋଲିସ ଅଧିକାରୀ ସ୍ଥିତି ଉପରେ ନଜର ରଖିଛନ୍ତି। ଧନ୍ୟବାଦ ଅଧିକ ସୂଚନା ପାଇଁ।